ଜାତୀୟ ଦିବସ ପାଳନ କମିଟି ଓ ୟୁଥ୍ ମୁଭମେଣ୍ଟ ଫେଡେରେସନ୍ of ଇଣ୍ଡିଆର ମିଳିତ ସହଯୋଗରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତା ସେକ୍ଟର 16 ହୋମ୍ ଆଣ୍ଡ ହୋପ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ କମଲ ଅଗରୱାଲ, ଶ୍ରୀମତୀ ଅନିତା ଅଗରୱାଲ, ଟିପିସିଏଲ୍ର ଡିଜିଏମ୍ ଏସ୍ୟୁ ପ୍ରଭାକର ରାଓ, ଆର୍ଏସ୍ପିର ଅବସରପ୍ରାପ୍ତ DGM Gopinath Patnaik, Kumar Behera, home and ହୋପ୍ର principal Shrimati Bandana Patnaik, ୱାଇଏମ୍ଏଫ୍ଆଇର chairman Nalinikanta ଧର ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ନୃତ୍ୟ ପ୍ରତିଯୋଗିତାରେ ବିଚାରକ ଭାବେ ବାପି ପଲାଇ ଓ ଚିତ୍ରାଙ୍କନ ପ୍ରତିଯୋଗିତାର ବିଚାରକ ଭାବେ ରଶ୍ମିରେଖା ଧଳ ଯୋଗଦେଇ ମୂଲ୍ୟାଙ୍କନ କରିଥିଲେ। ୱାଇଏମ୍ଏଫ୍ଆଇ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାର ସେକ୍ଟର 17ର ହୋମ୍ ଆଣ୍ଡ ହୋପ୍, ଛେନ୍ର ଆଶାଦୀପ, ସେକ୍ଟର 16ର ଶ୍ରଦ୍ଧା ଓ ଫର୍ଟିଲାଇଜର ଆଶା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମୀରା ଦାସ, ଅନୁରାଧା ପଟ୍ଟନାୟକ, ଏସ୍ କେ ପଟ୍ଟନାୟକ, ହୋମ୍ ଆଣ୍ଡ ହୋପ୍ ଏବଂ ଅନ୍ୟ ତିନୋଟି ସ୍କୁଲରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବିଜେତା ପ୍ରତିଯୋଗୀଙ୍କୁ ଆସନ୍ତା ଅଗଷ୍ଟ 15 ତାରିଖ ଦିନ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଉଦିତନଗର ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ଉତ୍ସବରେ ପୁରସ୍କୃତ କରାଯିବ।